ବିଶ୍ୱାସ କର, ୟାଙ୍କର ମୀରାବାଇଙ୍କ ସହିତ ଗୁପ୍ତ ସମ୍ପର୍କ ଚାଲିଛି।
ନାଇଁ ରାଧା, ମୁଁ ମାନୁଛି ସମ୍ବଦ ସବୁବେଳେ ମଦ ପିଇ ବୁଲୁଛି, ସେ ମଦୁଆ ହେଇପାରେ ସତ, ହେଲେ ସେ ଯାଇ କୋଉ ବେଶ୍ୟା କୋଠି ରାତି କଟଉଥିବ ଏକଥା ମୁଁ ଜମା ବିଶ୍ୱାସ କରିପାରିବିନି।
ତୁ ବିଶ୍ୱାସ ନ କଲେ ବି ଏ କଥାଟା ହେଉଛି ସତ। ଆଜିକି 2 ମାସ ହେଇଗଲାଣି ସେ ଘରେ ରହୁନାହାନ୍ତି। ହେ କାହ୍ନା, ଦେଖ, ଏଇ ମୋବାଇଲରେ ମୀରାବାଇଙ୍କ ସହିତ ତାଙ୍କର କିଛି ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ।
ହ୍ୟାଲୋ ଏ ରାଧା, ତୁ ତ ଏ କଥା ମୋତେ କହିପାରିଥାନ୍ତୁ। ସମ୍ବଦ ଏ ଘରକୁ 2 ମାସ ହେଲା ଆସୁନି, ଏକଥା ତୁ ମୋତେ କହିପାରିଥାନ୍ତୁ ନା?
ମୁଁ ବି ଏକଥା ଆଗରୁ ଜାଣିନଥିଲି ରେ କାହ୍ନା। ତାଙ୍କର ଏଇ ମୋବାଇଲରୁ ଫଟୋ ଆଉ ରେକର୍ଡିଂ ଦେଖି ସାରିବା ପରେ ମୋର ଆଉ ଧୈର୍ଯ୍ୟ ରହିଲାନି ରେ। ହେ କାହ୍ନା, ମୁଁ ତତେ ହାତ ଯୋଡୁଛି ରେ, ତୁ ମୋ ଶଙ୍ଖା ସିନ୍ଦୁରକୁ ମତେ ଫେରେଇ ଆଣିଦେ, ତା ନହେଲେ ମୁଁ ସୁଇସାଇଡ୍ କରିଦେବି।
ତୁ ସେମିତି କରିବୁନି। ତୋ ଖୁସି ପାଇଁ, ତୋ ଶଙ୍ଖା ସିନ୍ଦୁର ଫେରେଇ ଆଣିବା ପାଇଁ ମୁଁ ସବୁ କିଛି କରିବି। ଏ ରାଧା, ଆଲୋ ତୋ ଖୁସିରେ ପରା ମୋ ଖୁସି।
ହେ କାହ୍ନା, ତୋ ଉପରେ ମୋର ଯଥେଷ୍ଟ ଭରସା ଅଛି। ମୁଁ ଜାଣିଛି ଦିନେ ଦିନେ ତୁ ସମ୍ବଦକୁ ନିଶ୍ଚୟ ଭଲ ବାଟକୁ ଫେରେଇ ଆଣିବୁ।
ଆଲୋ ଭରସା ଅଛି ଟି, ଏମିତି ମନ ଦୁଃଖ କରୁଛୁ କାହିଁକି? ହୁଣ୍ଡିଟା।
ହେ କାହ୍ନା, ଏ ଘରର ଖୁସି ପାଇଁ ତୁ କେତେ ଦୁଃଖ କଷ୍ଟ ସହୁଛୁ, ଦିନ ରାତି ଏକ କରିଦଉଛୁ। କାଲି ଯିଏ ତୋର ଖୁସି ଥିଲା, ଆଜି ସିଏ ତୋ ଆଖିରୁ ଧାରା ଶ୍ରାବଣ ହୋଇ ବୋହିଗଲା ପରେ ବି ତୁ ତା ଜୀବନରେ ସାତ ରଙ୍ଗ ଭରିଦେବା ପାଇଁ ନିଜ ଜୀବନକୁ ବାଜି ମାରି ଦେଇଛୁ। ଆରେ ଏମିତି ଆଉ କେତେ ଦିନ ଚାଲିବ? କେତେ ଦିନ ଚାଲିବ ଏମିତି? ତୁ କଣ ତୋ ପରିବାର ବସେଇବୁନି?
ଆଲୋ ଏ ରାଧା, ଏଇଟା ପରା ହଉଛି ମୋ ପରିବାର, ଆଉ କୋଉ ପରିବାର କଥା ତୁ କହୁଛୁ? ତା ଛଡ଼ା ମୁଁ ଶପଥ ନେଇଛି, ଏ ରାଧା ଛଡ଼ା ମୁଁ ଆଉ କାହାକୁ ଦେଖିବିନି। ଏ ରାଧା ହଉଛି ମୋ ଆରମ୍ଭ, ଏ ରାଧା ହଉଛି ମୋ ଶେଷ। ଆଉ ତା ଛଡ଼ା ତୋ ପ୍ରତି ତ ମୋର ସେମିତି କିଛି ଦୁର୍ବଳତା ନାହିଁ।
ହେ କାହ୍ନା, ଏ ଜୀବନ ଯୁଦ୍ଧରେ ମୁଁ ଆଜି ହାରିଗଲି ରେ। ଏ ହତଭାଗିନୀ ରାଧାଟା ହାରିଗଲା, ଆଉ ତୁ ଜିତିଗଲୁ।
ନାଇଁ ଲୋ ରାଧା, ଏ ଜୀବନ ଯୁଦ୍ଧରେ ତୁ ଯେ ହାରିଛୁ ନା ମୁଁ ହାରିଛି, କେବଳ ଆମ ରାସ୍ତା ଅଲଗା ଅଲଗା ହେଇଯାଇଛି। ଏ ରାଧା, ଏ ଜନ୍ମରେ ନହେଲା ନାହିଁ, ଆର ଜନ୍ମକୁ ମୁଁ ତତେ ନିଶ୍ଚୟ ଅପେକ୍ଷା କରିବି, ନିଶ୍ଚୟ ଅପେକ୍ଷା କରିବି ମୁଁ।
କାହ୍ନା, ତୁ କାନ୍ଦୁଛୁ?
ଆଲୋ ମୁଁ କାନ୍ଦିଲି କେତେବେଳେ? ଏଠି ତ କାନ୍ଦୁଛି ରାଧିକା, ହସୁଛି କାହ୍ନା।
ବାହ ବାହ ବାହ, ଚମତ୍କାର ଦୃଶ୍ୟ। ମୁଁ ଭାବୁଥିଲି ମୋ ସ୍ତ୍ରୀ ସତୀ ସାବିତ୍ରୀ, ହେଲେ ଏବେ ଦେଖୁଛି ସେ ସ୍ତ୍ରୀ ନୁହଁ, ସେ ଗୋଟେ ବେଶ୍ୟା।
ତମେ କଥା କହିବାର ଶାଳୀନତା ଭୁଲି ଯାଉଛ ନା? ମଦ ପିଇଲ ବୋଲି ତମ ମୁଣ୍ଡଟା କିଛି କାମ କରୁନି।
ଆବେ ଆବେ ହାରାମଜାଦି ମାଗିନା, ତୋର ଏତେ ସାହସ, ତୁ ମୋ ମୁହଁରେ ଜବାବ ଦଉଛୁ?
ଆରେ ସାମନ୍ତ, ଆରେ କାହିଁକି ତାକୁ ମାରୁଛୁ? ତାର ଦୋଷ କଣ?
ଲୋ ବାପ, ପ୍ରେମିକାକୁ କହିଦେଲେ ପ୍ରେମିକକୁ ବାଧି ଯାଉଛି। ଇରେ ହେ, ମୁଁ ରାତିରେ ଘରେ ରହୁନି। ଆରେ।
ତମ ଦିନକ ଭଲ ଖଟ ଉପରେ ଭଲ ଗଡ଼ିଆ ତଡ଼ିଆ ହଉଥିବ ବା, ଆରେ ଭଲ ଗଡ଼ିଆ ତଡ଼ିଆ ହଉଥିବ।
ଏ ସାମନ୍ତ, ଚୁପ୍ କର, ଚୁପ୍ କର କହୁଛି। ମୁହଁ ସମ୍ଭାଳି କଥାବାର୍ତ୍ତା କର, ଆଉ ଅଭଦ୍ରାମି ସିପାଟ ଟପିଗଲେ ତୁ ଜାଣିନୁ ମୁଁ କଣ କରିବି।
ଆବେ କଣ କରିବୁ? ଆବେ କଣ କରିବୁ? ଆବେ ମାରିବୁ? ଆବେ ମାରିବୁ ମତେ? ଆବେ ମାରିବୁ?
ଆବଶ୍ୟକତା ପଡ଼ିଲେ ମୁଁ ସେଇଆ ହିଁ କରିବି।
ରେ ଶଳା ଯାଯାବରଟା ଆସି ମୋ ଘରେ ମୁଣ୍ଡ ଗୁଞ୍ଜିଛି, ମତେ ପୁଣି ମାରିବ ବୋଲି କହୁଛି। ରହ, ଏହିନ ତ ମଜା ଯୋଗାଉଛି। ଆବେ ମାରିବୁ ମତେ?
ଆରେ ମତେ ମାରୁଛୁ କାହିଁକି? ମୋର ଦୋଷ କଣ?
ଆବେ ଖାଲି ମାରୁନି ବେ, ଦରକାର ପଡ଼ିଲେ ତତେ ଜୀବନରୁ।
ହେଇରେ ଶଳା, ଏଇ ଦିଟାଙ୍କୁ ମୁଁ ସେଇଦିନଠୁ ଡାଉଟ କରୁଛି। ଇବେ ହେ, ମୁଁ ଭାବୁଛି ଏଇ ଟୋକା ରାଧାର ପିଛା ଛାଡୁନି କାହିଁକି? ଏବେ ଶଳା, ତୁ ତା ଏତେ ଲୁଙ୍ଗୁଡ଼ା ଅଛୁ, ଆବେ ତୋଠେ ଏତେ ଦୋଷ ଅଛି?
ଏଇଟା ହଉଛି ଆମ ଘର କଥା, ଆପଣ ବାହାର ଲୋକ ଏଇ କଥାରେ ମୁଣ୍ଡ ଖେଳାନ୍ତୁନି।
କଣ କହିଲୁ ବେ ଶଳା? ଆବେ ମୁଁ ବାହାରି ଲୋକ? ନାଇଁ ନାଇଁ, ମୁଁ ବାହାର ଲୋକ, ତୁ ଶଳାଟି ଏକା ଭିତର ଲୋକ। ଆବେ ହେ ଶଳା, ଏଇ ଘରେ ଆଶ୍ରୟ ନେଇ ଏଇ ଘରର ଲୋକକୁ ଫୁସୁରେଇ ଫାସରେଇ ଏଇ ଘର ବୋହୂ ସହିତ ଗୋଟେ ପାଲା କରୁଛୁ।
ମେମ୍ବର ସାହେବ, ଆପଣ ମୋତେ ବିଶ୍ୱାସ କରନ୍ତୁ, ତାଙ୍କ ସହିତ ମୋର କୌଣସି ପ୍ରକାର ଖରାପ ସମ୍ପର୍କ ନାହିଁ କି ଆଗରୁ କେବେ ବି ନଥିଲା। ସେ ହେଉଛନ୍ତି ଜଣେ ଦେବତୁଲ୍ୟ ମଣିଷ। ଆପଣ ତାଙ୍କ ମୁଣ୍ଡରେ ଏତେ ବଡ଼ କଳଙ୍କର ବୋଝ ଲଦି ଦିଅନ୍ତୁନି, ଆପଣଙ୍କୁ ଧର୍ମ ସହିବନି।
ମନ ମନ୍ଦିରରେ ଦେବତା ରୂପରେ ପୂଜା କର, ହଇଲ ଛତର ଖାଇ। ତୋ ମୁହଁକୁ ଟିକେ ଲାଜ ନାହିଁ? ନିଜ ଗେରସ୍ତ ଥାଉ ଥାଉ ପର ପୁରୁଷକୁ ନେଇ ରାତି କଟାଉଛୁ। ହଁ, ମୁଁ ସେଦିନଠୁ ଭାବୁଛି ପ୍ରତ୍ୟେକ ଦିନ ସକାଳୁ ଏ ରାଧା ବେଡରୁମରୁ କାହିଁକି ଇଏ ବାହାରୁଛି।
ହେ ଭଗବାନ!
ବୋହୂମା, କାହିଁକି କଣ ପାଇଁ କଣ ମନଗଢା କାହାଣୀ କହି ଆମ ଦି ଜଣକୁ ବଦନାମ କରୁଛ? କଣ ପାଇଁ କଳଙ୍କର ବୋଝ ଆମ ଉପରେ ଲଦି ଦଉଛ?
ହଁ, ମୁଁ ମିଛେଇ, ତୁ ଭାରି ସତୀ ପୁରୁଷ। ଇଲୋ ଇଲୋ, ଇଏ ଘରେ କୋଉଦିନ କଣ ଘଟିବ ସେ କଥା କହିହବନି। ଇଏ କାମୁକ ପୁରୁଷଟା କେତେବେଳେ ମୋ ବେଡରୁମ ଭିତରକୁ ପଶିଯିବ ସେ କଥା କିଏ କହିପାରେ?
ହେଲେ ଏଇ ସରିତା, କାହିଁକି କଣ ପାଇଁ ତୁ ଏତେ କଥା କହୁଛୁ କହିଲୁ? ଦୋଷ ନଥାଇ ବି ତୁ ଲୋକଟାକୁ ଦୋଷୀ କାହିଁକି ସଜାଇ ଦଉଛୁ?
ତୋ ମା ମରୁ, ବଜାତି ମାଗିନାକୁ ପତ୍ତା ଫାଡ଼ିଲା ଭଳିଆ ଫାଡ଼ିଦେବି। ଆବେ ଜାଣିଛ?
ଆରେ ଭୁଲଟା ତାର ନୁହଁ, ଭୁଲଟା ହଉଛି ଏଇ ହାରାମଜାଦା ଟୋକାର।
ସବୁ ନାଟ।
ଆରେ ଏଇ ଘରକୁ ଆସି ଶେଷରେ ଏଇ ଘରର ବୋହୂ ଉପରେ, ଏଇ ଘରର ବୋହୂ ରାଧା ଉପରେ ଆଖି ପକାଇଛୁ କେମିତି ବେ?
ଚୁପ୍ କରନ୍ତୁ, ଚୁପ୍ କରନ୍ତୁ ଆପଣ। ଖାଲି ବାପ ତୁଲ୍ୟ ମଣିଷ ବୋଲି ମୁଁ ଆପଣଙ୍କୁ ଛାଡ଼ି ଦଉଛି, ନହେଲେ ବୁଝେଇ ଦେଇଥାନ୍ତି ଘର ଭଙ୍ଗା ଲୋକମାନଙ୍କୁ କେମିତି ଶାସନ କରାଯାଏ।
ଏ ହାରାମଜାଦା, ଆବେ କଣ କହିଲୁ ଶଳା? ତୁ ମତେ ଶାସନ କରିବୁ?
ହଁ, ମୁଁ ଶାସନ କରିବି।
ଆବେ ହେ ଶଳା, ତୁ ମତେ ଶାସନ କରିବୁ?
ମୋ ବାପାଙ୍କୁ କଥା କହ।
ତୁ ମତେ ଶାସନ କରିବୁ?
ଆରେ କାହିଁକି ତାକୁ ଏମିତି ନୃଶଂସ କରି ମାରୁଛ? ଆରେ ତମେ ମଣିଷ ନା ଶୈତାନ?
ମୁଁ କିଛି ଭୁଲ କରିନି ରମା। ରାଧା ଆଉ ମୋ ସମ୍ପର୍କକୁ ନେଇ ଏମାନେ ମତେ ଏମିତି ମାରୁଛନ୍ତି।
ସମୁଦି, ତମେ ହେଉଛ ଏ ଘରର ଅରଇ ଓଳିର କୁଣିଆ। ଏ ଘର ନମସ୍କାର କରିବା କିଏ କହିଲା ଶୁଣେ? ସେଦିନ ସମସ୍ତଙ୍କ ସାମ୍ନାରେ ମୋ ପୁଅ ମୁଣ୍ଡରେ ଭୂତ ପୁରେଇ ମତେ ବିଧବା କରିଦେଲ। ମୁଁ ଚୁପ୍ ରହିଥିଲି, ହେଲେ ଆଜି ମୋ ଜନ୍ମବାମୀ ହାତ ଉଠେଇବା ତମ ସାହସ ହେଲା କେମିତି? ଶୁଣ, ତମେ।
ଏ ଘରର ବନ୍ଧୁ ବନ୍ଧୁ ବନ୍ଧୁକ ହବା ପାଇଁ ଚେଷ୍ଟା କର ନା, ନଚେତ୍ ସବୁଦିନ ପାଇଁ ଦରଜାଟା ବନ୍ଦ ହେଇଯିବ।
ଦେଖୁଛୁ, ଆଲୋ ଦେଖୁଛୁ ମା ସରିତା, ତୋ ଶାଶୁ ମତେ କେମିତି ଅପମାନ କରୁଛି।
ହଁ,
ଆଲୋ ସେଇଥିପାଇଁ ମୁଁ କହୁଥିଲି ତୋତେ ଏ ଛୋଟ ଘରେ ବାହା ଦେବିନି। କେବଳ ତୋରି ଜିଦି ପାଇଁ ରେ ମା, କେବଳ ତୋରି ଜିଦି ପାଇଁ ଏଇ ଘର ଲୋକମାନଙ୍କ ଠାରୁ ମତେ ଅପମାନ ସହିବାକୁ ପଡେ। ହେଲେ ଆଉ ନୁହଁ ମା, ମୁଁ ଏ ଦରଜା ମାରିବିନି ଆଜି।
ନାଇଁ ଡାଡି, ଟିକେ ରୁହ। ହୟ ଶାଶୁ ମା, ନ କହି ନ କହି ମୋ ଡାଡିକୁ ତ ବହୁତ କଥା କହିଗଲଣି। ହୟ, ତମେ କଣ ଇନ୍ଦିରା ଗାନ୍ଧୀ ନା ଇରା ମହାନ୍ତି? ତମେ କଣ ଭାବୁଛ ମୋ ଡାଡି ସାମ୍ନାରେ ଛିଡା ହେଇ କଥା କହିବାକୁ ତମର ଔକାତ ଅଛି?
ବୋହୁମା, ଯଦି ତମ ବାପାଙ୍କର ଏତେ ଔକାତ ଅଛି, ତାହେଲେ ଏ ଘରେ ସେ ଝିଅ ଦଉଥିଲେ କାହିଁକି? ଝିଅ ତ ଦେଲେ ଦେଲେ, ଶେଷରେ ନିଜ ଝିଅ ଘରଟାକୁ ଭାଙ୍ଗିଛନ୍ତି।
ସମୁଦି, ତମେ ଏଡ଼େ ଘର ଭଙ୍ଗା ଲୋକ, ଘର ଭାଙ୍ଗିବା ତ ମୁଁ ଦେଖୁଛି ପୁରା ଉସ୍ତାଦ, ତମକୁ ତ ମେଡାଲ ମିଳିବା କଥା।
ସବୁଦିନ ମୁଁ ଦେଖୁଛି ତମେ ଡାଇରେକ୍ଟ ଆଙ୍ଗୁଠିଟା ମୋ ଆଡୁ ଦେଖେଇ କହୁଛ। ଅୟ ସମୁଦୁଣୀ,
ମୁଁ ଜାଣିନଥିଲି ତମେ ଏତେ ଖରାପ ଲୋକ। ଆଉ ଯଦି ମୁଁ ଜାଣିଥାନ୍ତି, ଏ ଘରରେ ଏରୁଣ୍ଡି ବନ୍ଧ ଆସିବାକୁ ସାହସ କରିନଥାନ୍ତୁ।
ଚିତ୍କାର କରନି। ଆପଣ ଜାଣି ରଖିବା ଦରକାର, ଆପଣ ଏ ଘରର ମାଲିକାଣୀ ସହିତ କଥାବାର୍ତ୍ତା କରୁଛନ୍ତି। ଆପଣ ଏ ଘରେ ଝିଅ ଦେଇଛନ୍ତି, ଆଉ ଘର ବି ମୁରବୀ ସାମ୍ନାରେ କଥା ହଉଛନ୍ତି। ଆପଣ ଘରେ ଫାଙ୍କା ଆବାଜ, ଏ ଘରେ ଶୁଣିବାକୁ କେହି ନାହାନ୍ତି। ଯେତେ ଶୀଘ୍ର ପାରୁଛନ୍ତି ଏ ଘର ଛାଡ଼ି ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ ଏ ଘର ଛାଡ଼ି।
ଆବେ ହାରାମଜାଦେ, ଆବେ ଆବେ, ତୁଟା ହଉଛୁ ଗୋଟେ କାଉ ବସାର କୋଇଲି। ଆବେ ତୁ ବାର ବୁଲା ଚାଚା ବରାବେ ଏ ଘରୁ ମୋ ସାର୍ଙ୍କୁ ବାହାର ଯାଉ, ତୁ କିଏ ଏବେ? ତୁ କିଏ କହ?
ମୁଁ ହଉଛି ଏ ଘରର ବଡ ପୁଅ।
ଓହୋ, ଏହି ନା ତ ବଡ ପୁଅ ଚଳୁଛି। ଆବେ ମୋ ସାର୍ଙ୍କୁ ବାହାର କର, ତୁ କିଏ?
ଆରେ କଣ ତୁ ମତେ ମାରୁଛୁ?
ତୁ କିଏ?
ପବନ, ଆରେ କାହିଁକି ତାକୁ ମାରୁଛୁ? କାହିଁକି ମାରୁଛୁ ତୁ? ଏ ପର୍ଯ୍ୟନ୍ତ ତ ଗୋଟେ ମାର ଭଲ ପୁଅ ହେଇପାରିଲୁନି, ତୋ ସ୍ତ୍ରୀର ଭଲ ସ୍ୱାମୀ ହେଇପାରିଲୁନି।
ହଁ ନା,
ପର ଲୋକଙ୍କ କଥାରେ ପଡି ତୁ ଖାଲି ଉଠୁ ବସ ହଉଛୁ। ଆରେ ଯିଏ ଜୀବନ ସହିତ ଘରକୁ ସଜାଡ଼ିବା ପାଇଁ ଲାଗିଛି, ତାକୁ ହାତ ଉଠେଇ ମାରୁଛୁ। ଆରେ ଚଣ୍ଡାଳ, ଆରେ ଟିକେ ଭଗବାନଙ୍କୁ ଡରରେ। କେତେ କେତେ ଆଉ ମତେ ଆଘାତ ଦେବ କୁହ? ବିବାହ ପରଠାରୁ ଆଜି ପର୍ଯ୍ୟନ୍ତ ତମେ କେବେ ସ୍ୱାମୀର କର୍ତ୍ତବ୍ୟ କରିଛ? ବରଂ ବାସର ରାତି ଠାରୁ ଆଜି ପର୍ଯ୍ୟନ୍ତ ନିଜ ସ୍ତ୍ରୀକୁ ଛାଡି ବେଶ୍ୟା ସାଙ୍ଗରେ ରାତି କଟଉଛ।
ଆଉ ତୁ କଣ କମ କି? ହଁ, ହ୍ୟାଲୋ, ତୁ ତ ପ୍ରେମିକାକୁ ଧରି ଘର ଭିତରେ ରାତି କାଟୁଛୁ ନା? ହ୍ୟାଲୋ ହ୍ୟାଲୋ, ବଜ୍ଜାତି ମାଇକିନା, ରାତିରେ ଗୋଟିଏ ସ୍ତ୍ରୀ ପାଖରେ ଦିଟା ସ୍ୱାମୀ, ହ୍ୟାଲୋ, ଗୋଟିଏ ଖଟରେ କେମିତି ଶୋଇବ ଆଲୋ ତୁ କହୁନୁ?
ସେ ଖରାପ କଥା ଗୁଡାକ ତମେ ଜମାରୁ ତୁଣ୍ଡରେ ଧରନି। ତାଙ୍କ ସହିତ ମୋର ଆଗରୁ କୌଣସି ଖରାପ ସମ୍ପର୍କ ନଥିଲା କି ଏବେ ବି ନାହିଁ। ବରଂ ମୋ ଶଙ୍ଖା ସିନ୍ଦୁରକୁ ଫେରେଇ ଆଣିବା ପାଇଁ ସେ ଦିନ ରାତି ଏକ କରିଦେଇଛନ୍ତି।
ହ୍ୟାଲୋ, ବଢିଆ ନାଟକ କରୁଥିଲା ହାରାମଜାଦି। ହ୍ୟାଲୋ, ତୁ ଏଠି ନ ରହି, ହ୍ୟାଲୋ, ଯା କୋଉ ଯାତ୍ରା ପାର୍ଟିରେ ଅଭିନୟ କରିବୁ। ହ୍ୟାଲୋ, ତୋର ଯଦି ଏଠି ରହିବାର ନଥିଲା, ହ୍ୟାଲୋ, ମତେ ବାହାଘର କାହିଁକି?
ନାଇଁ, ପଚାରୁନ, ବିବାହ ପୂର୍ବରୁ କେତେଟା ଛୁଆ ନଷ୍ଟ କରିଛୁ? ଆରେ ନିଜ ସ୍ତ୍ରୀ କି ପଚାର ଏ ପ୍ରଶ୍ନଟା। ଆଉ ମୁଁ କହୁଛି ଶୁଣ, ତମେ ହୁଏତ ଗୋଟେ ଲମ୍ପଟ ପୁରୁଷ ହେଇପାର, ହେଲେ ମୁଁ ବିବାହ ପରଠାରୁ କେବେ ବି କୌଣସି ପୁରୁଷ କଥା ସ୍ୱପ୍ନରେ ଭାବିନି।
ଆଲେ, ସ୍ୱପ୍ନରେ ଭାବିବା କଣ ଦରକାର? ଡେଲି ଡେଲି ରାତିରେ ଖଟରେ ଦେଖୁଛୁ ନା, ଆଉ ସ୍ୱପ୍ନରେ ଦେଖିବା କଣ ଦରକାର ତୋର?
ଆରେ ସମ୍ପଦ, ଆରେ କାହିଁକି ବିଚାରଟା ମୁଣ୍ଡ ଉପରେ କଳଙ୍କର ବୋଝ ଲଦି ଦଉଛୁ? କେତେ ଆଶା କରିଥିଲା ତୋ ହାତରୁ ଶଙ୍ଖା ସିନ୍ଦୁର ପିନ୍ଧି ସେ ସଂସାର ଗଢିବ।
ଆଲୁଆ ହେଇଗଲା ମୋର।
ହେଲେ ତୁ ତାକୁ ଖୁସି ତ ଦେଲୁନି ଦେଲୁନି, ହେଲେ ତାକୁ ଏମିତି ଯନ୍ତ୍ରଣା ଦଉଛୁ କାହିଁକି?
କାହିଁକି ରେ କାହ୍ନା?
ମା,
ଆରେ କାହିଁକି ତାକୁ ନୀତି ଉପଦେଶ ଶୁଣାଉଛୁ? ଷଣ୍ଢ ଆଗରେ ଭାଗବତ ପଢିଲେ ଭାଗବତର ମୂଲ୍ୟ ସେ କୋଉଠୁ ବୁଝିବ? ଆରେ କାଲି ସେ ମଦୁଆ ମାତାଲ ଥିଲା, ହେଲେ ଆଜି ଘର ଭଙ୍ଗା କଥାରେ ପଡି ସେ ଗୋଟେ ପର ବୋଲିଆ ହେଇଗଲାଣି।
ସମୁଦୁଣୀ, ତମେ ଡାଇରେକ୍ଟ ଆଙ୍ଗୁଠିଟା ମୋ ଆଡ଼କୁ ଦେଖଉଛ, ହେଲେ ମୋଠୁ କେହି ଖରାପ ହେବେନି କହିଦଉଛି।
ହଇଓ, ତମେ ସିନା କଥାଟାକୁ ଅଣ୍ଟିରେ ପୁରେଇ ରଖିଛ, ହେଲେ କଥାଟା ଯାଇକି ଦାଣ୍ଡରେ ଗଡ଼ ପଡ଼ ହେଲାଣି।
ହଁ ସମୁଦୁଣୀ, ତମେ ବାହାର ଟୋକାକୁ ଘରେ ରଖି ଘରର ବୋହୂ ସହିତ ଖାଲି ଥେଇ ଥେଇ କରୁଛ, ଆଉ ତମେ ଏ ଘରେ ଚାକର ବୁଢା ସହିତ ଏଇ ବୟସରେ ଖାଲି ଥେଇ ଥେଇ ହେଇକି ନାଚୁଛ।
ଚୁପ୍ କରନ୍ତୁ, ଚୁପ୍ କରନ୍ତୁ ଆପଣ। ଏଇ ଘରେ ମୋ ମା ନାଁରେ କିଛି କହିଲେ ମୁଁ ଆପଣଙ୍କ ସେ କଥାକୁ ଆଜି ଜୀବନକୁ ଭିଡ଼ି ଆଣିବି। ଏଇ ମା ମତେ ଜନ୍ମ ଦେଇନି ସତ, ହେଲେ ତା ପଣତ କାନ ସ୍ନେହ ମମତା ଦେଇ ସେ ମତେ ପାଳିଛି। ଆଉ ସେଇ ମାକୁ ଯିଏ ଆଙ୍ଗୁଠି ଉଠେଇ ଦେଖିବ, ସେଇ ମାକୁ ଯିଏ କଥା କହିବ, ମୁଁ ତାର ସେ କଥାକୁ ଆଜି ଜୀବନକୁ ଭିଡ଼ି ଆଣିବି।
ହଉ, ସେଇ ମା ଏକୁଟିଆ ହଉଛି ତୋର, କାରଣ ସିଏ ତୋ ସପକ୍ଷରେ କଥା କହୁଛି ନା। ଆଉ ଖାଲି ମୋ ଆଖି ସାମ୍ନାରେ ମୋ ସ୍ତ୍ରୀକୁ କୁଣ୍ଢେଇ ଧରି ଗେଲ କରୁଥିଲେ, ଆଉ ଯଦି ପ୍ରତିବାଦ କରିବା ଯଦି ମୋର ଭୁଲ ହେଇଗଲା, ତାହେଲେ ଏ ଶଙ୍କୁନି ବୁଢୀ ମତେ ଘରେ ଆଜି ତେଜପୁତ୍ର କରିବ। ଆଉ ସେଇଥିପାଇଁ ମୁଁ ଆଜି ଘର ଛାଡ଼ି ଚାଲିଯିବି।
ଭାଇ,
ଆଉ ଏ ରାଧା ହଉଛି ତୋ ସ୍ତ୍ରୀ, ଆଉ ତୁ ହଉଛୁ ତୋ ସ୍ୱାମୀ ରେ।
ନା।
ଆରେ ସମ୍ପଦ, ଆରେ କୁଆଡେ ଯିବୁ ତୁ? ଆରେ କେମିତି କରି ତୁ ବିଶ୍ୱାସ କରିବୁ ଯେ ରାଧା ସହିତ ମୋର କିଛି ପାପ ସମ୍ପର୍କ ନାହିଁ? ଯଦି ତୁ ଭାବୁଥାଉ ରାଧା ସହିତ ମୋର କିଛି ପାପ ସମ୍ପର୍କ ଅଛି, ଏ ସମ୍ପଦ, ଆରେ ଦେ ତୋ ମନକୁ ଯାହା ଶାସ୍ତି ଅଛି ମତେ ଦେ, ସବୁ ସହିଯିବି ରେ, ସବୁ ଶାସ୍ତିକି ତୋର ସହିଯିବି, ହସି ହସି ସହିଯିବି ମୁଁ, ଜମା ପ୍ରତିବାଦ କରିବିନି, ଜମା ପ୍ରତିବାଦ କରିବିନି ରେ। ହେଲେ ତୁ ଏ ଘର ଛାଡି ଚାଲି ଯା ନା ରେ ସମ୍ବନ୍ଧ, ଘର ଛାଡି ଯା ନା, ଜମା ସହିପାରିବିନି ମୁଁ।
ବୁଝିଲ ଭାଇ, ତମଠୁ ତମରି ଘର ଲୋକ, ତମ ଭଳି ବୋକା ଲୋକ ଏ ଦୁନିଆରେ କେହି ନାହାନ୍ତି। ତମରି ଆଗରେ ଇଏ ତମ ସ୍ତ୍ରୀକି କୁଣ୍ଢେଇ ଧଇଲା, ଆଉ ତମେ କହୁଛ ତମେ ଏ ଘର ଛାଡି ଚାଲିଯିବ। କାଇଁ, ତମର କଣ ଏ ଘରର ଅଧିକାର ନାହିଁ? ତମେ କାହିଁକି ଯିବ?
ନାଇଁ ନାଇଁ ସମୁଦୁଣୀ, ନାଇଁ। ଆରେ ତମେ ଏ ଘର ଛାଡି ଚାଲିଗଲେ ନେଳି ଗୁଡ କହୁଣିକି ବହିଯିବ। ବରଂ ଏଇ ଟୋକା ଭୁଲ କରିଥିବା ପାଇଁ ତମେ ତାକୁ ଶାସ୍ତି ବିଧାନ କର।
ଏଇଟାକୁ ମୁଁ କି ଶାସ୍ତି ଦେବି?
ଆରେ ସମ୍ବନ୍ଧ, ତୋ ମନକୁ ଯାହା ଶାସ୍ତି ଆସୁଛି ଦେ, ସବୁ ସହିଯିବି ମୁଁ, ସବୁ ସହିଯିବି ରେ।
ଏଇଟାକୁ କୁକୁର ଭଳି ଏ ଘରୁ ବିଦା କର।
କାହିଁକି ରେ କାହ୍ନା, କାହିଁକି? କାହିଁକି ରେ ଏମାନଙ୍କ ଆଗରେ ତୁ ଛୋଟ ହେଇଯାଉଛୁ? ଏମାନେ କେହି ମଣିଷ ନୁହନ୍ତି ରେ, କେହି ମଣିଷ ନୁହନ୍ତି। ତୁ ଯେତେ କଷ୍ଟ କଲେ ବି ଏମାନେ ତ ମଣିଷକୁ କେହି ବୁଝିପାରିବେନି, କେହି ବୁଝିପାରିବେନି ତ ମଣିଷ ପଣିଆକୁ କେହି ବୁଝିପାରିବେନି।
ଏ ମା, ମୁଣ୍ଡ ନୁଆଇଁ ଦେଲେ ମୁଣ୍ଡ ଉପରେ ଦେଇ ଯଦି ଝଡ଼ଟା ଚାଲିଯିବ, ତାହେଲେ ସଂସାରଟା ଭାଙ୍ଗୁ ଭାଙ୍ଗୁ ବଞ୍ଚିଯିବ ନା? ଏ ମା, ଏ ଘରକୁ ସଜାଡ଼ି ରଖିବା ପାଇଁ ଆଜି ଦୋଷ ନ କରିବି ମୁଁ ଗୋଟେ ଦୋଷୀ ପାଲଟି ଯାଇଛି, ଆଉ ଯୋଉଥିପାଇଁ କି ଏ ଘରର ପୁଅ ଏ ଘର ଛାଡ଼ି ଚାଲିଯିବାକୁ ବସିଛି। ଏ ମା, ଟିକେ ମୁଣ୍ଡ ନୁଆଇଁ ଦେଲେ ଝଡ଼ଟା ମୁଣ୍ଡ ଉପରେ ଦେଇ ଚାଲିଯିବ, ତା ନହେଲେ ସଂସାରଟା ଭାଙ୍ଗିଯିବ ମା।
ଆରେ କିଏ ରେ କାହ୍ନା ତୁ? ତୁ ମଣିଷ ନା ଦେବତା?
ନାଇଁ ଲୋ ମା, ମୁଁ ଦେବତା ନୁହଁ, ମୁଁ ତୋରି ପୁଅ, କେବଳ ତୋରି ପୁଅ କାହ୍ନା।
କାହ୍ନା।
ଏଇଟାକୁ ବାଡ଼ିରେ ପିଟ। ଏଇଟାକୁ ଏ ରାଧା ଆଜି ବାଡ଼ିରେ ପିଟି ପିଟି ବିଦା କରିବ।
ହଁ ହଁ, ଏଇ ଦି ଜଣଙ୍କର ଭୁଲ ପାଇଁ ମୁଁ ଆଜି ଶାସ୍ତି ବିଧାନ କରିବି, ଶାସ୍ତି। ଆଉ ଏ କାହ୍ନା, ଏ ରାଧା ଆଜି ଏ କାହ୍ନାକୁ ବାଡ଼ିରେ ବାଡ଼େଇବ। ହଁ ହଁ, କା ବାଡ଼ିରେ ବାଡ଼େଇବ।
ନାଇଁ, ପାରିବିନି, ପାରିବିନି ବୋ। ଏଇ ଜଣେ ଦେବତୁଲ୍ୟ ମଣିଷ ଉପରକୁ ମୁଁ କେମିତି ବାଡ଼ି ଉଠେଇ ମାରିବି? ମତେ ପାପ ଲାଗିବନି? ଭଗବାନଙ୍କ ଦରବାରରେ ମୁଁ ଦୋଷୀ ହେଇଯିବି।
ଏ ଦାଦା, ଆଲୋ କାହିଁକି ଦୋଷୀ ହେଇଯିବୁ? ତୁ ଗୋଟେ ଦିନ ପାଇଁ, ତୁ ଗୋଟେ ଦିନ ପାଇଁ ଆଜି ରାଧାରୁ ମୋ ଯଶୋଦା ମା ହେଇଯା। ଏ ଗୋପବାସୀଙ୍କର ଏ କାହ୍ନାକୁ ନେଇଥିବା ଅଭିଯୋଗ ପାଇଁ ତୁ ତାକୁ ବାଡ଼ିରେ ପିଟି ପିଟି ଶାସନ କରିବୁ।
ଗୋଟାଏ ନିର୍ଦ୍ଦୋଷ ଲୋକକୁ ମୁଁ ମାରିଲେ ମତେ ପାପ ହବନି?
ଏ ରାଧା, ସେଦିନ ଗୋପପୁରର ଗୋପାଙ୍ଗନା ମାନେ କୃଷ୍ଣକୁ ତାଙ୍କ ମା ଆଗରେ ମିଛ ଖୁଆଇ ମାଡ଼ ଖୁଆଉଥିଲେ, ଆଉ ସେ ମାଡ଼ ଖାଇବା ଦେଖି ସେମାନେ ଖୁସି ହଉଥିଲେ। ହେଲେ କାହ୍ନା ମାଡ଼ ଖାଉଥିଲା ସତ, ତାକୁ କଷ୍ଟ ହଉଥିଲା ସତ, ହେଲେ ଗୋପମୋହନ ମାନଙ୍କର ସେଇ ଖୁସିକୁ ଦେଖି ସେ ସବୁ କଷ୍ଟକୁ ହସି ହସି ସହି ଯାଉଥିଲା। ମାରେଲ ରାଧା, ଗୋଟେ ହାତରେ ମୋ କାନକୁ ଧରି ଆଉ ଗୋଟେ ହାତରେ ତୁ ମତେ ଶାସନ କର, ଶାସନ କର ତୁ ମତେ।
ହେଲେ ଏତେ ବଡ ପୁଅର ମୁଁ ମା ହେବି କେମିତି?
ନାରୀ ତାର କେତେ ରୂପ କେତେ କାହାଣୀ, କେତେବେଳେ ସେ ଜାୟା, କେତେବେଳେ ସେ ଭଗିନୀ, ଆଉ କେତେବେଳେ ସେ ସ୍ନେହମୟୀ ଜନନୀ। ଏ ମା, ଆଉ ସେଇ ମା, ସେଇ ମା ରୂପରେ ମୁଁ ତମକୁ ଥରଟେ ଦେଖିବାକୁ ଚାହୁଁଛି ରାଧା। ଆସ ରାଧା, ମୋ ଯଶୋଦା ମା ହେଇ ମତେ ଥରୁଟିଏ ମୋ କାନ ଧରି ଶାସନ କର।
ନାଇଁ ନାଇଁ ରେ କାହ୍ନା, ଦେବକୀ ମା ଆଗରେ ତା ପୁଅ କାହ୍ନାକୁ ଯଶୋଦା ମାରିବ? ଏ ମା ତା ପୁଅର ଦୁଃଖ ଦେଖି ସହିପାରିବନି, ସହିପାରିବନି ସେ।
ଏ ମା, ମୁଁ ସେଇଥିପାଇଁ କହୁଛି ତୁ ଏ ଜାଗା ଛାଡି ଚାଲିଯା, ନହେଲେ ତୋ ଆଖି ବନ୍ଦ କରିଦେ।
ବୁଝିଲା ସମ୍ଭବ? ଆରେ ପୁରୁଣା ଡ୍ରାମା ଦେଖି ଦେଖି ମତେ ଭାରି ଭଲ ଲାଗିଲା। ଆରେ କଣ ନୂଆ ଡ୍ରାମା ଅଛି ଦେଖେଇବା କଥା ମତେ ଦେଖା, ନହେଲେ ବାବା ମୁଁ ଚାଲିଲି।
ଏ ବନ୍ଦ କର। ମୁଁ ଯୋଉଟା କହିଲି କରିବ ନା ମତେ କଥାରେ କହି ଯେମିତି ଭୁଲେଇ ଦବ?
ମୁଁ କିନ୍ତୁ ଖୁସିରେ ନାଚି ପାରୁନି, କାହିଁକି ନା ମୋ ବିବେକଟା ମତେ ଧିକ୍କାର କରି କହୁଛେ, ହଲୋ ଏ ରାଧା, ତୁ ତ ନିଜ ସ୍ୱାର୍ଥ ପାଇଁ ଶେଷରେ ଅନ୍ୟକୁ ବଳି ପକେଇ ଦେଲୁ।
କିଏ କାହାକୁ ବଳି ପକଉଛି ରାଧା? ଆମକୁ ତ ସମୟ ସହିତ ତାଳ ଦେଇ ଚାଲିବାକୁ ପଡିବ। ଆସ ରାଧା, ମୋ ଯଶୋଦା ମା ହେଇ ତମେ ମତେ ମାର। ଏଇମାନେ ଦେଖନ୍ତୁ, ଏଇ ଗୋପବାସୀ ମାନେ ଦେଖନ୍ତୁ, ଏଇ ରାଧା ତା ଯଶୋଦା ମା ହେଇ କେମିତି ତା କାହ୍ନାକୁ ମାରୁଛି। ଆସ ରାଧା, ମୋ ଯଶୋଦା ମା ହେଇ ମତେ ମାର, ମାର ରାଧା, ମାର ମତେ।